ସଲମାନଙ୍କୁ କାମୁଡ଼ିଲା ସାପ। ସଲମାନଙ୍କ ଫାର୍ମ ହାଉସରେ କାମୁଡ଼ିଲା ସାପ। ସାପ କାମୁଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନିଜ ଜନ୍ମଦିନର ଠିକ୍ ଗୋଟିଏ ଦିନ ପୂର୍ବରୁ ତାଙ୍କୁ ସାପ କାମୁଡ଼ିଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ତାଙ୍କ ଫ୍ୟାନ୍। ସଲମାନ କହିଛନ୍ତି, ତାଙ୍କୁ ତିନିଥର ସାପ କାମୁଡ଼ିଥିଲା। ସଲମାନ ତାଙ୍କ ଫାର୍ମ ହାଉସରେ ବାହାରେ ମିଡିଆକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କୁ ବିଷଧର ସାପଟି ତିନିଥର ହାତକୁ କାମୁଡ଼ିଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଫ୍ୟାନ୍ଙ୍କ ଭଲ ପାଇବା ଯୋଗୁଁ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସାପଟି କନ୍ଦାରୀ ପ୍ରଜାତିର ଥିବା କହିଛନ୍ତି ସଲମାନ ଖାନ।
एक कमरे के अंदर सांप घुस गया था। यहाँ पर जंगल में रहते हैं, फार्म हाउस में। तो हमने ये फार्म हाउस को कोई एकदम बड़ा नहीं बनाया, जैसे था वैसे ही है। तो कमरे के अंदर सांप घुस गया तो बच्चे डर गए थे। तो मैं चला गया, तो मैं बोला एक लकड़ी दे दो मुझे। तो लकड़ी आई तो इतनी छोटी लकड़ी आई। तो मैंने बोला लंबी लकड़ी दो। तो फिर एक लंबी लकड़ी आई, तो मैंने सांप को उठाया बड़े प्यार से और उसको बाहर लेके आया और सांप भी बड़ा प्यार से लिपट गया उसके ऊपर। और फिर वो सांप धीरे धीरे लकड़ी चढ़ना शुरू कर दिया, मेरे हाथ पे आ गया। तो मैंने सांप को यूँ ले लिया दूसरे हाथ में और वो लकड़ी छोड़ के सांप को मैंने पकड़ लिया छोड़ने के लिए। तो यहाँ के जितने भी गांव वाले, हमारे जो स्टाफ है, उनको पता है कि वो कंदारी सांप है। तो उन्होंने ज़ोर से चिल्लाया, कंदारी कंदारी कंदारी। तो वो सांप को समझ में आया कि वो कंदारी है, उसको काटना ज़रूरी है। तो उसने मुझे एक बार डसा, फिर चावला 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 के काटा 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 काटा, इतना ज़ोर से एक शोर हुआ। तो उसको समझ में आया कि अच्छा ये काटना होता है। तो उसने एक और बार काटा। फिर हॉस्पिटल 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 हॉस्पिटल, इतना कमोशन हो गया था वहाँ पर कि वो जहरीला टाइप का सांप है। तो फिर उसने तीसरी बार और काटा। तो फिर मैंने उसको सांप को बड़े प्यार से छोड़ दिया और फिर वो हम हॉस्पिटल चले गए और हॉस्पिटल में पता चला कि ये अलग किस्म का सांप है। वो जो कंदारी जो क्रेट है, क्रेट है, लेकिन ये वो वाला क्रेट नहीं है। तब फिर वापस आए और वो सांप यहीं पर था, तो हमने उस सांप को प्यार से वापस यहीं पे छोड़ दिया।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସୁତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଭାଇଜାନକୁ ଯେଭଳି ଭାବରେ ସାପଟି କାମୁଡ଼ିଥିଲା, କନ୍ଦାରୀ ପ୍ରଜାତିର ବୋଲି କୁହାଯାଉଛି, ଯାହାକୁ ନେଇ ବେଶ ଚର୍ଚ୍ଚା ଲାଗି ରହିଛି, ଫ୍ୟାନଙ୍କ ମଧ୍ୟରେ ବି ସମସ୍ତେ କାଫି ଡରି ଯାଇଥିଲେ ନିହାତି ଭାବରେ। ତ ଯେତେବେଳେ ଜଣେ ବ୍ୟକ୍ତିବିଶେଷକୁ ସାପ କାମୁଡୁଛି, ପ୍ରଥମେ ତୁରନ୍ତ କ'ଣ କରିବା ଆବଶ୍ୟକ ରହିଥାଏ?
ନମସ୍କାର।
ଆଜ୍ଞା।
ନାଇଁ, ସାପ କାମୁଡ଼ିଲେ ଆମେ ବ୍ୟତିବ୍ୟସ୍ତ ନ ହେଇକି, ସଲମାନ ଖାନ ମଧ୍ୟ ଠିକ କାମ କଲେ, ନିହାତି ଡରିଲେନି। ଏବଂ ଡରିଲେ କଣ ହୁଏ ନା, ଯଦି ବିଷଧର ସାପ ହେଇଥିବ ଏବଂ ବିଷ ଯଦି ସେ ଛାଡ଼ିଥିବ ଆମ ଦେହକୁ, ତାହେଲେ ବିଷଟି ଶୀଘ୍ର ଶୀଘ୍ର ଆମ ଦେହରେ ସଞ୍ଚରଣ ହେଇଯାଏ। ତେଣୁ ଆମେ କାହାକୁ ଗୋଟେ କାମୁଡ଼ିଦେବ, ଲୋକ ସାପ ଯଦି କାମୁଡ଼ିଦେଲା, ତାହେଲେ ସେଇ ଜାଗାରେ 2 ଘଣ୍ଟା କିଛି ଯଦି ପିନ୍ଧିଥିବେ ହାତ ହଉ ବା ଗୋଡ଼ ହଉ କୋଉ ଜାଗାରେ, ସେଗୁଡ଼ା ଯଦି ସାପ କାମୁଡ଼ିଲେ ଯୋଉ ଫୁଲିଯାଏ ଆଉ ଖୋଲି ହୁଏନି, ତ ତାକୁ ତୁରନ୍ତ ଖୋଲିଦେବା। ତାପରେ ଆମ ପାଖରେ ଯଦି ବ୍ୟାଣ୍ଡେଜ କପଡ଼ା ଅଛି, କ୍ରେପ୍ ବ୍ୟାଣ୍ଡେଜ, ତାକୁ ଗୁଡ଼େଇ ଗୁଡ଼େଇ ବାନ୍ଧି ପାରିବା। ନହେଲେ ଗାମୁଛାଟେ ହଉ ବା ଓନିଟେ ହଉ, ଧୋତିଟେ ହଉ, ସେମିତି ଲମ୍ବା କପଡ଼ା ତାକୁ ସେ ଜାଗାରେ ଗୁଡ଼େଇ ଗୁଡ଼େଇ ଉପର ପଟକୁ, ଯୋଉଠି କାମୁଡ଼ିଥିବ କ୍ଷତ ସ୍ଥାନର ଉପର ପଟକୁ ଧୀରେ ଧୀରେ ଗୁଡ଼େଇ ଆସ୍ତେ ଆସ୍ତେ ଦେବା। ଗୋଡ଼େଇକି ତାପରେ ହଲଚଲ ନ କରିକି ଆଉ ଦୌଡ଼ା ଦୌଡ଼ି ନିଜେ ନ କରିକି ଆମେ ଡାକ୍ତରଖାନା ପଳେଇବା। ଏତିକି ହଉଛି କରିବା କାମ। ନ କରିବା କାମ ଅଧିକା। କଣ କରିବାନି? ସେ ଜାଗାକୁ ଆମେ ପାଣିରେ ଧୋଇବାନି, କି ଚୁଚୁମିକି ବିଷ ବାହାର କରିବାନି, ଯେମିତି ଫିଲ୍ମରେ ଦେଖାଯାଏ ସେମିତି କରିବାନି। ତାପରେ ସେ ଜାଗାରେ ବରଫ ମାରିବାନି, ମାନେ ଏସିଡ ପକେଇବାନି, ଇଲେକ୍ଟ୍ରିକ ସକ୍ ଦବାନି କି ଦଉଡ଼ି ବା କତା ଦଉଡ଼ି, ରବର ଟ୍ୟୁବ ଏମିତି ଟାଇଟ୍ କରି ବାନ୍ଧିବାନି, ଯେମିତିକି ରକ୍ତ ସଞ୍ଚାଳନ ବନ୍ଦ ହେଇଯିବ, ସେ କାମ କରିବାନି। ଠିକ ଠାକ ଅଛି, ଯାହା ହଉ ସଲମାନ ଖାନ ଠିକ ଠାକ ସୁସ୍ଥ ହେଇକି ଫେରିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସଲମାନ ଖାନଙ୍କର ହେଇଥିଲା କଣ? ଯଦି ବିଷ ନଥିବା ସାପ କାମୁଡିଛି ବୋଲି ଡାକ୍ତରମାନେ କହୁଛନ୍ତି। ଦେଖନ୍ତୁ, ସିଏ ଫଟୋ ଉଠେଇଛନ୍ତି ସାପର, ସିଏ ବଢିଆ ଷ୍ଟେଟମେଣ୍ଟ ଦଉଛନ୍ତି, କିନ୍ତୁ ଫଟୋ ଗୋଟେ ସାପର ଜାରି କରିନାହାନ୍ତି କୋଉ ସାପ କାମୁଡିଥିଲା। ଆଉ ଏଠି କନ୍ଧାରୀ କହୁଛନ୍ତି, କ୍ରେଟ୍ କହୁଛନ୍ତି, ଓ ବାଲା କ୍ରେଟ୍ ନାହିଁ କହୁଛନ୍ତି। ଯଦି ନନଭେନମସ୍ ସାପ କାମୁଡୁଛି, ବିଷ ନାହିଁ, ତାର କିଛି ଟେନସନ ନେବାର ନଥିଲା, ସେ ଆରାମସେ ଘରେ ବସିଥାନ୍ତେ। ଧଣ୍ଡ ସାପ କାମୁଡ଼ିଲେ କଣ ଆପଣ ଯିବେ ନା ମୁଁ ଡାକ୍ତରଖାନା ଯିବି? କିଏ ତ ଯିବନି ଡାକ୍ତରଖାନା ସାପକୁ ଚିହ୍ନି ପାରିଥିଲେ। ସେ ଯାହା ବି ହଉ, ସଲମାନ ଖାନଙ୍କ ସାପ କାମୁଡ଼ିବା, ସିଏ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଗଲେ ଏବଂ ସୁସ୍ଥ ହେଇକି ଘରେ ଯୋଉ ଅଛନ୍ତି, ଏଇଠି ଗୋଟେ ଭଲ ବାର୍ତ୍ତା ଗଲା ଦେଶ ଭିତରେ ଯେ କିଏ ବି କୋହକୁ ବି ସାପ କାମୁଡୁ, ଯେକୌଣସି ଧର୍ମର ହେଇଥାନ୍ତୁ ନା କାହିଁକି, ସାପ କାମୁଡ଼ିଲେ କୌଣସି ଧର୍ମ କାମ କରିବନି, କେବଳ ଡାକ୍ତରଖାନା ହିଁ ସ୍ଥାୟୀ।
ବିଲକୁଲ, ନିହାତି ଭାବରେ ଇମିଡିଏଟ ଯଦି ସାପ କାହାକୁ କାମୁଡୁଛି, ଇମିଡିଏଟ ହସ୍ପିଟାଲ ଯିବାଟା ହିଁ ବୁଦ୍ଧିମାନର କାମ ଆମେ କହିପାରିବା। ସୁତ ମଲ୍ଲିକ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ ଥିଲେ, ତମାମ ଆଲୋଚନା କରୁଥିଲେ।